କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ନିଶ୍ଚିତ ଭାବେ ସବୁବେଳେ ମୁଁ କହି ଆସିବି, କାରଣ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସୋସିଆଲ ମିଡ଼ିଆ, ସେତେବେଳେ ମୁଁ ଦେଖିଥିଲି ଏତେ ସପୋର୍ଟ ମିଳିନଥିଲା। ବଟ୍ ଯେତେବେଳେ ମୁଁ ଆମ କଲଚରକୁ ନେଇକି ଆଗକୁ ବଢ଼ିଲି, ସେତେବେଳେ ମୁଁ ଦେଖିଲି ମୋତେ ସେ ସପୋର୍ଟଟା ମିଳିଲା। ତ ମୁଁ କହିବି ଓଡ଼ିଶା ପ୍ରତି ୟୁନିଟି ଅଛି, ଆମ ଭାଇଚାରା ଅଛି। କାରଣ ମୁଁ ଅଲଗା ଅଲଗା ଲାଙ୍ଗୁଏଜରେ ଭିଡ଼ିଓ ପକାଉଥିଲି, ବଟ୍ ଯେତେବେଳେ ମୁଁ ଓଡ଼ିଶାରେ ପର୍ଟିକୁଲାର ଜଗନ୍ନାଥଙ୍କ ଉପରେ ଗୀତ ବନେଇଲି, ମୁଁ ଅଲଗା ଲେଭେଲ୍ ଅଫ୍ ଭ୍ୟୁଜ୍ ପାଇଲି। ମାନେ ଆପଣମାନେ ବିଶ୍ୱାସ କରିବେନି, ଯେଉଁଠି ମୋ ଭିଡ଼ିଓ 4000 5000 ଭ୍ୟୁଜ୍ ଯାଉଥିଲା, ଅଚାନକ ମିଲିୟନ୍ସ ଉପରେ ମୁଁ ଭ୍ୟୁଜ୍ ପାଇଲି। ତ ଏଇଟା ମୁଁ ବହୁତ କହିବି, ହଁ, ୟୁନିଟି ତ ଅଛି ଆମର।
ତ ସେ ଜଗନ୍ନାଥଙ୍କ ପାଇଁ କ'ଣ ପଦେ ଶୁଣେଇବେ?
ଠିକ୍ ଅଛି। ତ ଗୀତଟା ମୋର ନୁହଁ, କିନ୍ତୁ ଆମର ବହୁତ ପୁରୁଣା ଜଣେ ସିଙ୍ଗର ଅଛନ୍ତି, ସେ ଜଣେ ମୁସଲିମ ଥିଲେ, କିନ୍ତୁ କେବେ ବି ତାଙ୍କ ଭଏସ୍ରୁ ଆମେ ମୁସଲିମ ବୋଲି ଫିଲ୍ ପାଇନୁ। ସବୁବେଳେ ଏମିତି ଲାଗେ କି ସେ ଆମର ନିଜ ନିଜ ଲୋକ।
ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପୁଟି 56 ଭୋଗ କାହା ସାଙ୍ଗେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ସେ ଦର୍ଶନ କରିବେ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
So this is the basics of beatbox, and it sounds like, if I get it all together, it sounds like.
ଆମେ ଗୋଟେ ପ୍ରୟାସ କରୁଛୁ ଯେ ମେକ୍ that vibe ଯେଉଁ ଆମେ କରୁଛୁ, ଆମେ ସିଜନ୍ ଏଟା 3 ହେଲା। ସିଜନ୍ 1ରେ ଆମେ କିଛି ନୂଆ ଲୋକଙ୍କୁ ଚାନ୍ସ ଦେଇଥିଲୁ। ସିଜନ୍ 2ରେ ଆଉ ଟିକେ ନୂଆ କଲୁ କ'ଣ ନା ଲାଇଭ୍ ଆର୍ଟ କଲୁ, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି। ଆମେ ଯାହାଠୁ ସ୍ପନ୍ସର ଆଣୁଛୁ, ତାଙ୍କର ଲାଇଭ୍ ଆର୍ଟ ଦେଇକି କଲୁ। ସିଜନ୍ 3ରେ ଆହୁରି ନୂଆ ଜିନିଷ ହେଲା କ'ଣ ନା ଆମେ ଆହୁରି ନୂଆ ନୂଆ ପିଲାଙ୍କୁ, ଆପଣ ଦେଖିଥିବେ ଜଣେ ଗୋଟେ ଝିଅଟେ ବିଟ୍ ବକ୍ସିଂ କଲା। ସେ ଝିଅଟି ହେଉଛି ଓଡ଼ିଶାର ପ୍ରଥମ ଝିଅ ଯିଏକି ବିଟ୍ ବକ୍ସିଂ କରୁଛି, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ତାକୁ ବାହାର କଲୁ। ଆଉ ଜଣେ ମହିଳାଙ୍କୁ ଦେଖିଥିବେ, ସେ କେମିତି ତାଙ୍କର ନିଜର ଇନ୍ସପିରେସନରେ ସେ ନିଜେ ସବୁ କରିଛନ୍ତି, ନିଜର କ୍ରିଏସନରେ ସେ କରୁଛନ୍ତି। ମାନେ ଯେଉଁଟାକି ସେ ମହିଳା ଚାକିରି ଛାଡ଼ି ଦେଇଥିଲେ, ଘରେ ବସିଥିଲେ, ପୁଣି ସେ ତାଙ୍କର ଆୟ କରିପାରୁଛନ୍ତି ନିଜର ଚେଷ୍ଟାରେ, ନିଜର ଭିତରେ ଯେଉଁ ଲୁକାୟିତ ହୋଇଥିବା ତାଙ୍କର ଯେଉଁ ଜିନିଷଟାକୁ ସେ ବାହାର କରୁଛନ୍ତି। ସିଏ ଏଠି ଆସି ଯେଉଁଟା ପରଫର୍ମ କଲେ, ସେଇଠି ବହୁତ ମହିଳାଙ୍କୁ କିଛି ଇନ୍ସପାୟାର କଲେ। ଆମେ ସବୁ ସିଜନରେ ଚାହୁଁଛୁ ଆମେ ଓଡ଼ିଶାର କିଛି କିଛି ନୂଆ ନୂଆ ଲୋକଙ୍କୁ ଆଣିକି ଆମ ଷ୍ଟେଜରେ ଉପସ୍ଥାପନା କରିବୁ ଏବଂ ଆମେ ଓଡ଼ିଶାବାସୀଙ୍କୁ କିଛି ଭେଟି ଦେବୁ। ଆମେ ଖୋଜୁଛୁ, ନୂଆ ନୂଆ ଲୋକଙ୍କୁ ଖୋଜୁଛୁ, ଯେଉଁମାନଙ୍କୁ ଆମେ ଏଠି ବାହାର କରିବୁ ଓଡ଼ିଶାରେ ପ୍ରଥମ ଯେଉଁମାନେ। ଆଜି ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆସିଥିଲେ, ସିଏ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ମହିଳା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ତାଙ୍କ ନାଁ ହେଉଛି ରୀମା ଧାୱନ। ତାଙ୍କୁ ବି ଆମେ ଆଜି ଡାକିଥିଲୁ କିଛି ତାକୁ ପୁରସ୍କୃତ କରିବା ପାଇଁ। ସେ ତାଙ୍କର କାର୍ଯ୍ୟବ୍ୟସ୍ତ ତ ପଳେଇଗଲେ। ଆମେ ଏଇଟା ଖୋଜୁଛୁ ଯେଉଁମାନେ ଓଡ଼ିଶାରେ ପ୍ରଥମ କିଛି ଅଛନ୍ତି ଆଉ କିଛି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଯୋଗୁଁ କିଛି ଅନ୍ୟ ଲୋକ ଇନ୍ସପାୟାର ହୁଅନ୍ତୁ, ସେମାନେ ବି କିଛି କରନ୍ତୁ। ଯେଉଁଠି କହନ୍ତି ଯେ ମହିଳାମାନେ କିଛି କରୁନାହାନ୍ତି, ଘରେ ବସିଛନ୍ତି। ଆମର ଆଜି ଯେଉଁ ଲେଡ଼ି କହିଲେ ସ୍ମୃତି ମିଶ୍ର, ତାଙ୍କଠୁ ଆପଣ ଜାଣିପାରିବେ ସିଏ ତାଙ୍କ ଭିତରେ ଯେଉଁ ଲୁକାୟିତ ହେଇ ଯେଉଁ ଜିନିଷଟା ଥିଲା, ସିଏ ସେଟା କରିକି ଆଜି କେତେ ବହୁତ ଗୁଡ଼ିଏ ମହିଳାଙ୍କୁ କିଛି ମାନେ କରିବା ପାଇଁ ସାହସ ଜୁଟେଇଲେ। ସାହସ ଯେଉଁମାନେ ପାଉନଥିଲେ, ସେମାନଙ୍କୁ କିଛି ସାହସ ଜୁଟେଇଲେ। ତେଣୁ ଆମର ଏଇଟା ଗୋଟେ ପ୍ରୟାସ ଚାଲିଛି। ଆମେ ଏଇଭଳିଆ ପ୍ରତି 6 ମାସରେ ଗୋଟେ ଗୋଟେ ମେକ୍ that vibe କରିକି ଲୁକାୟିତ ପ୍ରତିଭାଙ୍କୁ ଖୋଜୁଛୁ। ସେଟା ଆକ୍ଚୁଆଲି ସେ ଯେଉଁ ଝିଅଟି କରୁଛି, ଆପଣ ଜାଣିକି ଗୋଟେ ଆଶ୍ଚର୍ଯ୍ୟ ହେବେ, ତାର ନିଜର କେହି ମାନେ ସେ କାହାଠୁ ଶିଖିନି। ସେ ଝିଅଟି ତାର ମନକୁ ମନ କରିଚାଲିଛି। ସେ ମନକୁ ମନ ସବୁ ଶୁଣି ଶୁଣିକିରି ତାର ନିଜେ ନିଜ ଘରେ ବସିକି, ମାନେ ଯେଉଁ ସ୍କୁଲ କଲେଜରେ ପଢ଼ିଲା ଯେଉଁ ଟାଇମ୍ ତାକୁ ମିଳୁଛି, କେତେ ଅଳ୍ପ ବୟସର ଝିଅଟି ଦେଖନ୍ତୁ, ସେ ସ୍କୁଲରେ ପଢ଼ିଲା ବେଳଠୁ ସେ ନିଜେ ନିଜେ ବସିକି ସାଉଣ୍ଡକୁ ଶୁଣି ଶୁଣିକି ପ୍ରାକ୍ଟିସ୍ ତାର କରି କରିକି ସେ ଆଜି ଏଇ ଜାଗାରେ ପହଞ୍ଚିଛି। ତାପରେ ଆଜି ଆଉ ଗୋଟେ ଜିନିଷ ସେ କଲା କ'ଣ ନା ସମ୍ବଲପୁରୀର ଆଡ଼୍ କଲା, ପଞ୍ଜାବୀ ଗୀତର କରୁଛି। ସେଟା ସବୁ ସେ ନିଜକୁ ନିଜେ ସେ କରୁଛି, ତାର କେହି ଗୁରୁ ନାହାନ୍ତି। ଏଇଟା ଗୋଟେ ଦେଖିବାକୁ ପଡ଼ିବ। ସେଠୁ ଆମେ ଚାହୁଁଛୁ ଆମର ଯେଉଁ ଏଇଟା କରିବା ଦ୍ୱାରା ଆମେ ୟଙ୍ଗଷ୍ଟର୍ସ ମାନଙ୍କୁ କହୁଛୁ ଯେ ତମେ ବି କିଛି କର, ତମ ଭିତରେ ଯେଉଁ ଲୁକାୟିତ ଜିନିଷଟା ଅଛି ତମେ ସେଇଟା ପରିପ୍ରକାଶ କର। ଯେଉଁମାନେ ଦର୍ଶକମାନଙ୍କୁ ମୁଁ କହିବି ଯେ ଆମର ମେକ୍ that ମୁଭ୍ର ଏଇଟା ଗୋଟେ ପ୍ରୟାସ ଅଛି। ତେଣୁ ଯାହାର ଯେଉଁ ଲୁକାୟିତ ପ୍ରତିଭା ଅଛି ସେଟାକୁ ଆସନ୍ତୁ, ଆମେ ଏଠି ଓପନ୍ ଷ୍ଟେଜ୍ ଦେଉଛୁ ଆପଣମାନଙ୍କୁ, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଆମର ଫଲୋ କରନ୍ତୁ ଆମକୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ପୁରା ଓପନ୍ ଷ୍ଟେଜ୍ ଦେଉଛୁ, ଆପଣ ନିଜର ପ୍ରତିଭାକୁ, ଲୁକାୟିତ ପ୍ରତିଭାଟାକୁ ଦେଖାନ୍ତୁ, ଯାହାଫଳରେ କି ବହୁତ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ, ଏଥିରେ କିଛି ବୟସ ସୀମା ନାହିଁ, ଏକଦମ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମାନେ 70 80 ବର୍ଷ ପର୍ଯ୍ୟନ୍ତ ବି ଲୋକଙ୍କୁ ଆମେ ଏଇଠି ଆଲାଉ କରୁଛୁ। ସମସ୍ତେ ନିଜର ପ୍ରତିଭାଟା ଦେଖାନ୍ତୁ, ଏଇଟା ହେଉଛି ଆମର ନିଜର। ଆକ୍ଚୁଆଲି ଓଡ଼ିଆମାନଙ୍କର ଖାଲି ହିନ୍ଦୁସ୍ତାନୀ ମ୍ୟୁଜିକ୍ ଆଣ୍ଡ ଇଏରେ ଆମେ ଖାଲି ନାହୁଁ। ଆମର ଯେଉଁ ମେକ୍ that move ଯେଉଁ ସଂସ୍ଥା ଅଛି, ସେଥିରେ ଆମେ ଓଡ଼ିଶୀ ଶିଖଉଛୁ ବି। ଆଉ ଏଇଟା ବି ଜାଣିକି ଆପଣ ଖୁସି ହେବେ ଯେ ଆମେ ଯେଉଁଠି ଶିଖଉଛୁ, ବହୁତ କିଛି ପିଲାଙ୍କୁ ଆମେ ଫ୍ରିରେ ଶିଖଉଛୁ। ଯେଉଁମାନେ ବହୁତ ଗରିବ ସ୍ତରରୁ ଆସନ୍ତି, ସେମାନେ ଶିଖିବେ, କିନ୍ତୁ ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ତେଣୁ ସେମାନଙ୍କୁ ଆମେ ଗୀତ ବି ଶିଖଉଛୁ, ନାଚ ବି ଶିଖଉଛୁ, ଫ୍ରିରେ ଶିଖଉଛୁ ଏବଂ ତାଙ୍କୁ ଷ୍ଟେଜ୍ ଦେଉଛୁ, ସେମାନଙ୍କୁ ଆଣୁଛୁ, ଆଣିକି ଆମେ କରିବୁ। ଆମର ଏଇ ଜୁନ୍ 13ରେ ଗୋଟେ ଅଛି ପ୍ରୋଗ୍ରାମ୍ ଅଛି, ଓଡ଼ିଶୀର ପ୍ରୋଗ୍ରାମ୍। ସେଇଥିରେ ଆପଣ ଦେଖିପାରିବେ ଯେ ଯେଉଁ ପିଲାମାନଙ୍କର କିଛି ବି ନାହିଁ, ସେମାନେ ଶିଖିବାକୁ ପାଉନାହାନ୍ତି, ଆମେ ଗାଁରୁ ସେମାନଙ୍କୁ ଆଣିକିରି ତାଙ୍କୁ ମାଗଣାରେ ଶିଖେଇ, ମାଗଣାରେ ଉପସ୍ଥାପନ କରିକି ଆମ କଲଚରଟାକୁ ଆମେ କେମିତି ବଞ୍ଚେଇକି ରଖିବୁ। ଓଡ଼ିଶୀର ଯେଉଁ ସଙ୍ଗୀତ କହନ୍ତୁ, ନୃତ୍ୟ କହନ୍ତୁ, ଜଗନ୍ନାଥ ସଂସ୍କୃତିଟାକୁ ଆମେ କେମିତି ବଞ୍ଚେଇକି ରଖିବୁ, ତା ଭିତରେ ଆମେ ସେମାନଙ୍କୁ ଶିଖଉଛୁ, ତୁମେ ଗୀତ ବୋଲ, ନାଚ, ତମେ ତମ ଭିତରେ କ'ଣ ଅଛି, ତମେ ଧର୍ମ ବିଷୟରେ କିଛି କୁହ, ନିଜେ କିଛି କୁହ, ଷ୍ଟେଜ୍ ଉପରେ ତମେ ନିଜେ କିଛି କୁହ। ସେଇ ସବୁ ବିଷୟକୁ ଆମେ କରିବା ପାଇଁ ଆମର ମେକ୍ that ମୁଭ୍ର ଏଇଟା ଗୋଟେ ପ୍ରୟାସ ଅଛି। ଆମେ ଏଇଟା ପଇସା ପାଇଁ କରୁନୁ କିଛି ନାହିଁ ଆଜ୍ଞା, ଆମର ପଇସା ଦରକାର ନାହିଁ, ଆମେ ମାଗଣାରେ ପିଲାଙ୍କୁ ଏଠି ଶିଖଉଛୁ। ଏଇଟା ହେଉଛି ଆମର ମୁଖ୍ୟ କାର୍ଯ୍ୟ।
ମୋର ନାଁ ହେଉଛି ରୀଟା ଗୌଡ଼। ଆମର ଗୋଟେ ଖାଲି ରିଜନ୍ ରହିଛି ଏଠି କି ଆମେ ସବୁ ପ୍ରକାର ଆର୍ଟିଷ୍ଟମାନଙ୍କୁ ଗୋଟେ ଜାଗାକୁ, ଗୋଟେ ମଞ୍ଚକୁ ନେଇକି ଆସିପାରିବୁ। ଏଇଠି ଆମର ପୋଏଟ୍ ବି ଅଛନ୍ତି, ଏଇଠି ଆମର ଷ୍ଟୋରି ଟେଲର ଅଛନ୍ତି, ଏଇଠି ଆମର ମ୍ୟୁଜିକ୍ ରିଲେଟେଡ୍ ମ୍ୟୁଜିସିଆନ୍ସ ବି ଅଛନ୍ତି, ତା ସାଙ୍ଗରେ ସାଙ୍ଗରେ କମେଡ଼ି ବି ହେଉଛି ଏଇଠି।
ଆଉ ସବୁଠୁ ବଡ଼ ଜିନିଷ, ଏଠି ପ୍ରଥମ ଥର ଓଡ଼ିଶାରେ ଯେଉଁଟାକି ଲାଇଭ୍ ଆଡ଼୍ ପ୍ରଡ୍ୟୁସ୍ ହେଉଛି। ଲାଇଭ୍ ଆଡ଼୍ ୟାନି ଅନ୍ ଷ୍ଟେଜ୍ ଆର୍ଟିଷ୍ଟ ମାନେ ବ୍ରାଣ୍ଡସ୍ ଗୁଡ଼ାକ ପ୍ରେଜେଣ୍ଟ କରନ୍ତି ଏଠି। ତ ଏପର୍ଯ୍ୟନ୍ତ ଆମର ଏ ଯେଉଁ ଶୋ ଆରମ୍ଭ ହେବା ପର୍ଯ୍ୟନ୍ତରୁ ନେଇକି ଏପର୍ଯ୍ୟନ୍ତ I think ତିନିଟା ଚାରିଟା ଆଡ଼୍ ଆମର ସରିଗଲାଣି। ଆହୁରି ଆଡ଼୍ ମାନେ ଅଛି। ଏବେ ଆପଣ ଦେଖିପାରିବେ କେମିତି ଲାଇଭ୍ ଆଡ଼୍ ଷ୍ଟେଜ୍ରେ ଯାଇକି ପରଫର୍ମ କରାହୁଏ।
ତ କ'ଣ କହିବେ, ଯେଉଁମାନେ ଭିଉଅର୍ସ ଅଛନ୍ତି, ଯେଉଁମାନେ ଅଭିଭାବକମାନେ ଅଛନ୍ତି, କ'ଣ ଚାହିଁବେ ସେମାନଙ୍କଠାରୁ?
ମୁଁ ଚାହିଁବି କି ଆମର ଆର୍ଟିଷ୍ଟମାନଙ୍କୁ ଗୋଟେ ପ୍ଲାଟଫର୍ମ ଯଦି ଆମେ ଚେଷ୍ଟା କରୁଛୁ ଦେବା ପାଇଁ, ଟିକେ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। ଆମେ ଚାହୁଁଛୁ ଟିକେ ଆସିକି ସେମାନଙ୍କୁ ଦେଖନ୍ତୁ ଟିକେ। ଆହୁରି ଯଦି ହେବ ସେମିତି ସେ ପ୍ରକାର ଜାଗା ଗୁଡ଼ାକ ଆସିକି ନିଅନ୍ତୁ। ସପୋର୍ଟ ଦରକାର ଆମକୁ ସେମାନଙ୍କ ପାଇଁ ଟିକେ। ସେଇ ଜିନିଷ ପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର ଜଣାଇବି ଆଣ୍ଡ ମୁଁ ହେଉଛି ଆଶୁତୋଷ। ଆଉ ପୂର୍ବଥର କହିଥିଲି କି I am DJ ଆସୁ ମୋ ଷ୍ଟେଜ୍ ନେମ୍। ଆଉ ବର୍ତ୍ତମାନ ସିଜନ୍ 3ରେ ଆସି ପହଞ୍ଚିଲେ ଆପଣ ଜାଣିଥିବେ ମେକ୍ that ମୁଭ୍ର ମେକ୍ that vibe. ମୁଁ ଫାର୍ଷ୍ଟ ସିଜନ୍ରେ ଥିଲି, ପରଫର୍ମର ଥିଲି, ଆଜ୍ ଆନ୍ ଆର୍ଟିଷ୍ଟ ସିଙ୍ଗର ଥିଲି, ବଟ୍ ବର୍ତ୍ତମାନ ମୁଁ କ୍ରିଉ ମେମ୍ବର ହେଇକି ଅଛି। ବଟ୍ ପୂର୍ବଥର ଯେଉଁ ଏକ୍ସପିରିଏନ୍ସ ଆମର ଥିଲା, ଏଇଟା ତାଠାରୁ ବି ବେଶୀ ଭଲ ଲାଗୁଛି, because ଆପଣମାନେ ଜାଣିଥିବେ ପୂର୍ବଥର ଆମର ବହୁତ ଲିମିଟେଡ଼ ଅଡ଼ିଏନ୍ସ ଏବଂ ଲିମିଟେଡ଼ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଆମ ପ୍ରୋଗ୍ରାମଟା ହେଇଥିଲା। ବଟ୍ ଏଥର ଆମ ସାଙ୍ଗରେ mostly beat boxer, standup comedians, singers, vocalist and ତା ସହିତ ଏମିତି ଲୋକ ଅଛନ୍ତି ଯିଏକି ପ୍ରଫେସନରେ ବି ଗୋଟେ ଡିଫରେଣ୍ଟ ବଡ଼ ଜବ୍ କରୁଛନ୍ତି, ତା ସହିତ ସିଏ ନିଜ ପ୍ୟାସନ୍କୁ ମଧ୍ୟ ଫଲୋ କରୁଛନ୍ତି, and that's the beauty of our show Make That Vibe. ଆଉ ଆପଣମାନେ ଜାଣିଥିବେ କି ସମସ୍ତେ କୁହନ୍ତି କି ସୋସିଆଲ ମିଡ଼ିଆରୁ ସମସ୍ତେ ଯଦି ଭଲ ମାନେ ପାଇଯାଉଛନ୍ତି, ସେ ଯେଉଁ ପରିଚୟ ପାଇଯାଉଛନ୍ତି, ତାହେଲେ ମେକ୍ that move ହିଁ କ'ଣ ପାଇଁ, ମେକ୍ that vibe ହିଁ କ'ଣ ପାଇଁ? ତ ପ୍ରଥମତଃ ଆପଣ ଜାଣିଥିବେ ବର୍ତ୍ତମାନ ଏତେ ମାତ୍ରାରେ ମାନେ ଅଡ଼ିଏନ୍ସ ହେଇଗଲେଣି, ସବୁ ଘରେ ଘରେ, ଆପଣ ଜାଣିଥିବେ ଘରେ ଘରେ ବର୍ତ୍ତମାନ ରହୁଛନ୍ତି, ସବୁ ପ୍ରକାର କ୍ରିଏଟର୍ସ ରହୁଛନ୍ତି, ଇନଫ୍ଲୁଏନ୍ସର୍ସ ରହୁଛନ୍ତି। ତ ସେଇ ହିସାବରେ ସେମାନଙ୍କୁ ଗୋଟେ ଏମିତି ହେଉଛି, ଯଦି ଆମେ ସୋସିଆଲ ମିଡ଼ିଆରେ କୌଣସି ଜିନିଷ ପୋଷ୍ଟ କରୁଛନ୍ତି, ଗୋଟେ ସମୁଦ୍ର ଭିତରେ ଜାଲ ପକାଇବା ସହିତ ସମାନ। ଯଦି ମାଛର ଗୋଟେ ଟିମ୍ ଥିବ, ତାହେଲେ ଏକାଥରେ ବହୁତ ମାଛ ପଡ଼ିବ, ନହେଲେ ଟୋଟାଲ ପଡ଼ିବନି, ବହୁତ ହି କମ୍ ପଡ଼ିବ। ବଟ୍ ମେକ୍ that move ଏମିତି ଗୋଟେ ମଞ୍ଚ ଦେଉଛି ମେକ୍ that vibe ନାଁରେ, ଯେଉଁଥିରେ କି ଆପଣମାନଙ୍କ ପାଖକୁ ନିଜେ ଅଡ଼ିଏନ୍ସ ଆସୁଛନ୍ତି ଆଉ ଆପଣମାନଙ୍କ ଥ୍ରୁରୁ ସେମାନେ ସପୋର୍ଟ ପାଉଛନ୍ତି ଆଗକୁ ଯିବା ପାଇଁ ଏବଂ ଭ୍ୟୁଜ୍ ଗେନ୍ କରୁଛନ୍ତି। ଲାଇକ୍ କିଛି ଅଡ଼ିଏନ୍ସ ଆସୁଛନ୍ତି ଯେଉଁମାନଙ୍କ ଥ୍ରୁରୁ ସେମାନେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ପାଉଛନ୍ତି କିମ୍ବା ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ପାଉଛନ୍ତି, ସେଠୁ ସେମାନେ ପ୍ରମୋଟ୍ ହେଉଛନ୍ତି ଏବଂ ଆପଣମାନଙ୍କ ଭଳି ମିଡ଼ିଆମାନଙ୍କ ଥ୍ରୁରୁ ସେମାନେ ଆହୁରି ଫେମସ୍ ହେଉଛନ୍ତି। ତ ଏଇଟା ଗୋଟେ ଭଲ ସୁଯୋଗ ଦେଉଛି ମେକ୍ that move, ଯେଉଁଠିକି ବିଭିନ୍ନ ପ୍ରକାର କଳାକାରମାନଙ୍କୁ ଗୋଟେ ଜାଗାରେ ଆଣି ଛିଡ଼ା କରିବା ପାଇଁ। Because ଆପଣମାନେ ଜାଣିଥିବେ ଏ ବହୁତ ପ୍ରକାର ଅଡ଼ିସନ୍ସ ହେଉଛି, ଲାଇକ୍ ସିଙ୍ଗିଂ ହଉ, ମାନେ ଡ୍ୟାନ୍ସ ହଉ, ବଟ୍ ଆପଣମାନେ ଦେଖିଥିବେ ବିଟ୍ ବକ୍ସିଂ ହଉ କିମ୍ବା ଷ୍ଟାଣ୍ଡଅପ୍ କମେଡ଼ି ପାଇଁ ପର୍ଟିକୁଲାର ଗୋଟେ ଭଲ ପ୍ଲାଟଫର୍ମ ମିଳୁନି। ମାନେ ବିଭିନ୍ନ ପ୍ରକାର ଆପଣମାନେ ଦେଖୁଥିବେ, ବହୁତ ପ୍ରକାର, ମୁଁ ନାଁ ନେବାକୁ ଚାହୁଁନି, ବଟ୍ ସେମାନଙ୍କୁ ପର୍ଟିକୁଲାର ପ୍ଲାଟଫର୍ମ ମିଳିଯାଉଛି ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ। ବଟ୍ ମୋଷ୍ଟଲି ବିଟ୍ ବକ୍ସିଂ ହଉ, ଷ୍ଟାଣ୍ଡଅପ୍ କମେଡ଼ି ହଉ କିମ୍ବା ଯେଉଁମାନେ ନିଜର ଷ୍ଟୋରି ଟେଲିଂ ହଉ, ସେମାନଙ୍କୁ ପର୍ଟିକୁଲାର ପ୍ଲାଟଫର୍ମ ମିଳୁନି। ବଟ୍ ମେକ୍ that move ଯେଉଁଟାକି ଗୋଟେ ମଞ୍ଚ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଅଲଗା ପ୍ରକାରର ଲୋକ ବି, ଯେଉଁମାନଙ୍କର ଅଲଗା କିଛି ନୂଆ ଟ୍ୟାଲେଣ୍ଟ ଅଛି, ସେମାନେ ଏଇଟାକୁ ଦେଖେଇ ପାରିବେ। ଏଥିପାଇଁ ଧନ୍ୟବାଦ ନିଶ୍ଚିତ ଭାବରେ ଜଣେଇବି ଆଶୁତୋଷ ନାଥ ଆଣ୍ଡ ଯିଏ ଆମର ଅଛନ୍ତି, ସିଇଓ ଅଛନ୍ତି ଏଇ ଟିମ୍ର, ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ଋଷିକେଶ ସାର୍ ଆଣ୍ଡ ରୀତା ମ୍ୟାମ୍। ବହୁତ ବହୁତ ଧନ୍ୟବାଦ ଏମିତି ଶୋ ସବୁବେଳେ ଅର୍ଗାନାଇଜ୍ କରିବା ପାଇଁ। 3 ନମ୍ବର ସିଜନରେ ପହଞ୍ଚି ସାରିଛୁ, ଆଗକୁ ଏମିତି କରିବାକୁ ଅନୁରୋଧ କରିବୁ ଏବଂ ଟିମ୍କୁ ସବସ୍କ୍ରାଇବ୍ ବି କରିବେ ରାଜଧାନୀ ଆଣ୍ଡ ବାକି ସବୁ ଚ୍ୟାନେଲକୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।